ଥିଲା ଆଉ ରାଜ୍ୟକୁ ଚଳାଉଥିବାର କ୍ଷମତା ବି ରହିଥିଲା, କିନ୍ତୁ ସେତେବେଳେ କାହିଁକି ପ୍ରଶ୍ନ କରିନଥିଲେ ନିଜ ବାପାଙ୍କର ହତ୍ୟାକାଣ୍ଡକୁ ନେଇ? ଦର୍ଶକ ବନ୍ଧୁ, ଆପଣମାନେ ଅନୁମାନ କରିପାରୁଥିବେ ଆମେ କାହାର ହତ୍ୟାକାଣ୍ଡ ସମ୍ପର୍କରେ ଏଠାରେ ମତ ରଖିଛୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ପୃଥ୍ୱୀରାଜ ହରିଚନ୍ଦନ କିଛି ଏଭଳି କଥା କହିଛନ୍ତି, ଯାହା ପରୋକ୍ଷରେ ଇଙ୍ଗିତ କରୁଛି କିଛି ଏଭଳି କଥା। ଯେତେବେଳେ ଶାସନରେ ରହିଥିଲ ଦିପାଳି ଦାସ, ସେତେବେଳେ କାହିଁକି ପ୍ରଶ୍ନ କଲନି? ସେତେବେଳେ କାହିଁକି ସାଇଣ୍ଟିଫିକ ଟିମ୍ ଜରିଆରେ ସତ୍ୟାସତ୍ୟକୁ ବାହାରକୁ ଆଣିଲ ନାହିଁ? କାହିଁକି ଅଭିଯୋଗ କଲ ନାହିଁ? ନିଜ ପିତାଙ୍କର ମୃତ୍ୟୁର ରହସ୍ୟକୁ ଲୋକଲୋଚନକୁ ଆଣିବା ପାଇଁ କାହିଁକି ଚାହିଁଲ ନାହିଁ? ଆଉ ଏବେ ତ ଶାସନ ଚାଲିଯାଇଛି, କ୍ଷମତା ବି ଚାଲିଯାଇଛି, ଆଉ ଏ ସମୟରେ ଏଭଳି କିଛି କଥା କହିବା ଆଉ ହତ୍ୟାକାଣ୍ଡର ସତ୍ୟାସତ୍ୟ ଖୋଜିବା ବୋଧେ କୌଣସି ମାନେ ନାହିଁ ବା ଅର୍ଥବିହୀନ ବୋଲି ଏଭଳି କିଛି କଥା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯେତେବେଳେ ପାୱାରରେ ରହିଥିଲା, ପିତାଙ୍କର ମୃତ୍ୟୁ ହେଲା, ସେହି ସମୟରେ ଅନେକ ପ୍ରକାରର ସତ୍ୟାସତ୍ୟକୁ ବାହାରକୁ ଆଣିବା ପାଇଁ ଆପଣଙ୍କର ସତ ଚେଷ୍ଟା ରହିବ ବୋଲି ଏକଥା ଆମେ ଆଶା କରୁଥିଲୁ, ଯାହା ତୁମେ କରିଲ ନାହିଁ। ଏଭଳି କିଛି କଥା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହା ମଧ୍ୟ ଯୁକ୍ତିସଙ୍ଗତ ଅଟେ। କାରଣ ସମଗ୍ର ରାଜ୍ୟ ଜାଣିଛି ନବ ଦାସଙ୍କର ମୃତ୍ୟୁ ମାମଲା ନିଶ୍ଚିତ ଗୋଟେ ରହସ୍ୟମୟ ଅଟେ। କାହିଁକି ନା ଏତେ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀକୁ କିଏ ସେ ସାହସ କଲା ଏମିତି ବିଚ୍ ରାସ୍ତା ଉପରେ ଗୁଳି କରି ହତ୍ୟା କରିବା ପାଇଁ? ତେବେ ଏହା ପଛର କାରଣ କାହିଁକି ଦିପାଳି ଦାସଙ୍କ ପରିବାର ଲୋକେ ଖୋଜିଲେ ନାହିଁ? ଏହାକୁ ନେଇ ବର୍ତ୍ତମାନ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ରାଜନୀତିରେ। ଏବେ ଦେଖିବା ପାଇଁ ବାକି ରହିଛି ଯେ ବାସ୍ତବିକ କ୍ଷେତ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯେ ଆଉ ଏ ଦୁନିଆରେ ନାହାନ୍ତି, କାହିଁକି, କିଏ, କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କଲା, ବାସ୍ତବିକ କ୍ଷେତ୍ରରେ ସେ ସତ ସାମ୍ନାକୁ ଆସୁଛି ନା ନାହିଁ, ତାହା ଦେଖିବା ପାଇଁ ବାକି ରହିଛି। ତେବେ ଖବରକୁ ଆମେ ଏବେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।